ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଛତୁର ଏମିତି ଏକ ରେସିପି ନେଇ ଆସିଛି, ଯେଉଁ ରେସିପିକୁ ଯେତେ ବି ଖାଇଲେ କେବେ ଅରୁଚି ହୁଏନି। ଏ ରେସିପିଟି ଖାଇବା ପାଇଁ ଏତେ ଟେଷ୍ଟି ଯେ ଆପଣ ଥରେ ଖାଇଲେ ବାରମ୍ବାର ଖାଇବା ପାଇଁ ମନ କରିବେ। ଯେବେ ଆପଣ ତେଲ ମସଲା ଖାଇ ଖାଇ ବୋର୍ ହେଇଯାଇଥିବେ, ସେତେବେଳେ ଏଇ ରେସିପି ବନେଇବେ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଇ ରେସିପି ବନାଇବା ପାଇଁ ପ୍ରଥମତଃ ଆମକୁ ପାଳ ଛତୁର ଆବଶ୍ୟକତା ରହିଛି। ଏଇଠି ମୁଁ କିଛି ପାଳ ଛତୁକୁ ଏମିତି କାଟିକି ସଫା କରିକି ତାକୁ ନେଇ ଆସିଛି। ଏଇଠି ଗୋଟେ ଜାଲି ସାହାଯ୍ୟରେ ମୁଁ ତାକୁ ଏମିତି ସଜେଇ ଦେଉଛି। ଏବେ ଆମେ ତାକୁ ଗ୍ୟାସ୍ର ଫ୍ଲେମ୍ରେ ପୋଡ଼ିବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖି ଛତୁ ସବୁକୁ ପୋଡ଼ିବା। ଛତୁ ସବୁକୁ ଟିକେ କେୟାରଫୁଲି ପୋଡ଼ିବେ। ପୁରା ପୋଡ଼ି ପୋଡ଼ି ହେଇଗଲେ ପିତା ପିତା ଲାଗିବ, ଟେଷ୍ଟ ଏକଦମ ଖରାପ ହେଇଯିବ। ତେଣୁ ଛତୁକୁ ଟିକେ ଦେଖିକି ପୋଡ଼ିବେ। ଦେଖନ୍ତୁ, ଗୋଟେ ପଟ ହେଇଗଲା ପରେ ଆମେ ଆର ପଟ ଓଲଟେଇ ଦେବା। ଏମିତି କରିକି ଆମେ ଛତୁ ସବୁକୁ ଭଲସେ ଟିକେ ପୋଡ଼ି ନେବା।
ଏଇଠି ଆମର ଛତୁ ସବୁ ଭଲସେ ପୋଡ଼ି ହେଇଯାଇଛି।
ଏବେ ଆମେ ପୋଡ଼ିଥିବା ଛତୁ ସବୁକୁ ଗୋଟେ ବାଉଲକୁ ବାହାର କରିନେବା। ଦେଖନ୍ତୁ, ଏଠି ଛତୁ ସବୁ ଭଲସେ ପୋଡ଼ି ହେଇଯାଇଛି। ଏବେ ତାକୁ ନର୍ମାଲ ପାଣି ସାହାଯ୍ୟରେ ଆମେ ଭଲସେ ଟିକେ ଧୋଇ ନେବା। ଛତୁ ସବୁକୁ ଧୋଇ ସାରିବା ପରେ ମୁଁ ଏଇଠି ନେଇଯାଇଛି କିଛି ରସୁଣ ପାଖୁଡ଼ା। ଏଇଠି ଦୁଇଟା କଞ୍ଚା ଲଙ୍କା ନେଇଯାଇଛି, ଆପଣ ଆପଣଙ୍କ ଟେଷ୍ଟ ହିସାବରେ ନେବେ। ଏଇଠି କିଛି କଟା ଧନିଆ ପତ୍ର ଆଉ ଫାଳେ ଲେମ୍ବୁକୁ ସେଥିରେ ଚିପୁଡ଼ି ଦେଇଛି। ଅଳ୍ପ ଟିକେ ସୋରିଷ ତେଲ ପକାଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇ ସବୁକୁ ଭଲସେ ଚକଟି ନେବା। ଆପଣ ଚାହିଁଲେ ୟାକୁ ଛେଚା ସାହାଯ୍ୟରେ ଛେଚି ମଧ୍ୟ ପାରନ୍ତି। ଏମିତି ସବୁକୁ ଭଲ ଭାବରେ ଚକଟି ସାରିବା ପରେ ଆପଣ ୟାକୁ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଆନ୍ତୁ। ଏତେ ଟେଷ୍ଟ ଲାଗିବ, ଆପଣ ଥରେ ଖାଇଲେ ବାରମ୍ବାର ଖାଇବାକୁ ମନ କରିବେ। ଏହି ରେସିପିକୁ ଥରେ ଘରେ ବନେଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ନୂଆ ରେସିପିକୁ ନେଇ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।